ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କ ସହ ଘୋଷଯାତ୍ରାରେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ରଥଟଣା। ଶରଧାବାଲିରେ ତିନି ରଥ। କଟକଣା ସତ୍ତ୍ୱେ ଘୋଷଯାତ୍ରାରେ ପୁଣି ବିଭ୍ରାଟ ଅଭିଯୋଗ। ପହଣ୍ଡିରେ ମହାପ୍ରଭୁଙ୍କୁ ସ୍ପର୍ଶ କଲେ, ଟାହିଆ ଭାଙ୍ଗିଲେ ଭକ୍ତ। ଏପଟେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଗଡ଼ିଲା ଜଗନ୍ନାଥଙ୍କ ରଥ। କେନ୍ଦ୍ର ଖେଳିଲା ଓଡ଼ିଆଙ୍କୁ ସମ୍ମାନର କାର୍ଡ। ରାଜ୍ୟସଭା ଯିବେ ବିଶିଷ୍ଟ ସ୍ଥପତି ରଘୁନାଥ ଓ ଓଡ଼ିଆ ବୋହୂ ସୋନାଲ ମାନସିଂ। ରଘୁନାଥଙ୍କୁ ପୂର୍ବରୁ ଅସମ୍ମାନ ନେଇ ବିଜେପିର ବୟାନ ପରେ ତେଜିଲା ରାଜନୀତି। ଘନଉଛି ଗୁରୁପ୍ରିୟା ବିବାଦ। ସେତୁର ସ୍ଥାୟିତ୍ୱ ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଠିକା ସଂସ୍ଥା ସହ ସରକାରଙ୍କ ଆଡ଼କୁ ଅଙ୍ଗୁଳି। ପୂର୍ତ୍ତମନ୍ତ୍ରୀ କହିଲେ ସେତୁ ସୁରକ୍ଷିତ, 18ରେ ଲୋକାର୍ପଣ। ଜମିରୁ ପାଣି ନିଷ୍କାସନକୁ ନେଇ ଦୁଇ ଗାଁ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ନୟାଗଡ଼ ବଦିସାହି ଓ ପାଣି ଭଣ୍ଡାର ଗାଁ। ଗୁଳିମାଡ଼ରେ ଦୁଇ ମୃତ, 5 ଗୁରୁତର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 24 ଘଣ୍ଟା ଭିତରେ ନେବ ୱେଲମାର୍କ ରୂପ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ।